I've been driving this train, years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say.
Welcome back to YouTube channel. ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସୁନାଖଳାର ଡାଲମା ହୋଟେଲରେ। ଆଉ ଏଇଠି ଆଜି ହବ ବାଡ଼ିଆ ଡାଲମାକୁ ପୁରା ଦହି ପଖାଳ ମାଡ଼।
ଖାଲି ସେତିକି ନୁହଁ, ତା ସହିତ ଛତୁ ପତ୍ରପୋଡ଼ା ରହିଲା, ମାଛ ପତ୍ରପୋଡ଼ା ରହିଲା, ଆଉ ତା ସହିତ ଆଜି ଗୋଟେ ତାଙ୍କର ସ୍ପେଶାଲ ଥାଳି ବି ଆଜି ଟ୍ରାଏ କରିବୁ, ଯେଉଁଟା ପିଓର ଭେଜିଟେରିଆନ୍ ଥାଳି ରହିଛି। କାରଣ ଭେଜିଟେରିଆନ୍ ଡିସେସ୍ ତ ଆମେ ବହୁତ ଦିନ ହେଲା ଦେଖେଇ ନଥିଲୁ, ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ବି ଆସୁଥିଲା, ସେଥିପାଇଁ ଆଜି ଗୋଟେ ବଢ଼ିଆ ଭେଜିଟେରିଆନ୍ ଥାଳି ଗୋଟେ କଭର କରିବାକୁ ଯାଉଛୁ।
ଆଉ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ, ଏମିତି ନାହିଁ ଯେ ପୁରା ହାଇ ପ୍ରାଇସ୍ ବୋଲି, ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇଠି ମିଳିବ।
ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆମର ଏକ୍ସପିରିଏନ୍ସ।
ପୋହଳା ମାଛ ମ୍ୟାରିନେଟ୍ ହେଇକି ଅଛି ବେସରରେ। ୟାକୁ ନେକ୍ସଟ ଷ୍ଟେଜ୍ ହେଲା ୟାର ଶାଳ ପତ୍ରରେ ୟାକୁ ଇଏ କରାହବ।
କଞ୍ଚା ଶାଳ ପତ୍ରରେ।
ହଁ।
ଏଥିରେ କ'ଣ କ'ଣ ପଡ଼ୁଛି ମ୍ୟାରିନେସନରେ?
ସେଇଟା ମସଲା ଅଛି, ଆଉ ସୋରିଷ ବଟା ମସଲା, ଲେମ୍ବୁ ଦିଆହେଇଛି, ଆଉ ସୋରିଷ ତେଲ ଅଛି। ତେଲ ବହୁତ ଅଳ୍ପ ମାତ୍ରାରେ ଅଛି, ଆଉ ଲୁଣ ଅଛି ଆଉ।
ଘରୋଇ ମସଲା ଆଉ।
ହଁ, ଘରୋଇ ମସଲା, ବଟା ମସଲା। ଆଉ ବାହାର, ଆଉ ବାହାର। ଯେହେତୁ ଇଏ ଡାଇରେକ୍ଟ ଫାୟାରରେ ଯିବ, ତେଣୁ ଅଧିକ ପତ୍ର ନଦେଲେ ମାଛ ପୋଡ଼ିଯିବ। ତା ପତ୍ର ଅଧିକ ଦିଆହେଉଛି, ନହେଲେ ଡାଇରେକ୍ଟ ଫ୍ଲେମ୍ରେ ଯିବ ତ ପୋଡ଼ିଯିବ ମାଛଟା। ମାଛ ତା ବାମ୍ଫରେ, ତା ହିଟ୍ରେ ହେବ। ଏଟା ଖାଲି ପତ୍ରଟା ଖୋଲିବନି ବୋଲି ଦିଆହେଇଛି। ବର୍ତ୍ତମାନ ଇଏ 40-45 ମିନିଟ୍ ଖଣ୍ଡେ ଲାଗିବ ୟାକୁ ସ୍ଲୋ ଫାୟାରରେ।
ସ୍ଲୋ କୁକିଂ ପ୍ରୋସେସ୍ ଏଇଟା।
ହଁ, ବହୁତ ସ୍ଲୋ କୁକିଂ ପ୍ରୋସେସ୍।
ଆମର ସ୍ପେଶାଲ ଥାଳିର କ୍ଷୀରି, ରହିଲା ପନିର, ପନିର କରି, ଏଟା ଫୁଲକୋବି ମସଲା।
ଫୁଲକୋବି ଆଳୁ କଷା।
ହଁ, ହେଲା ଟମାଟୋ ଖଟା। ଆଉ ପଖାଳ ପାଇଁ ଆମର ବଡ଼ିଚୁରା ଅଛି, ବାଇଗଣ ଭର୍ତ୍ତା ଅଛି। ଏଇଟା ରହିଲା ଶାଗ ଭଜା, ଆଉ ହେଲା ଆଳୁ ବିନ୍ ଭଜା, ଆଉ ସ୍ପେଶାଲ ଥାଳି ପାଇଁ ଡାଲମା।
ଏଇଟା ସ୍ପେଶାଲ ଡାଲମାଟା ଆଉ।
ସ୍ପେଶାଲ ଡାଲମା। ଆଉ ଆମର ଏଇଟା ରହିଲା ଡାଲି, ଡାଲି ରହିଲା ଏଇଟା।
ଏଇଟା ହରଡ଼ ଡାଲି।
ହଁ, ହରଡ଼ ଡାଲି। ଏଇଟା ରହିଲା ଆଳୁ ଭର୍ତ୍ତା। ଏଇଟା ହେଲା ସ୍ପେଶାଲ ଥାଳିର ପଲଉ, ଖେଚେଡ଼ି, ଓଡ଼ିଆ ଖେଚେଡ଼ି। ଆମର ଏଇଟା ହେଲା ପ୍ଲେନ୍ ରାଇସ୍।
ଅରୁଆ ନା?
ହଁ, ଅରୁଆ ରାଇସ୍ ଯାଏ। ଆଉ ଆମର ଏଇଟା ରହିଲା ପଖାଳ ପାଇଁ ଆଳୁ ଭଜା। ଏଇଟା ଆମର ହେଲା ଚିକେନ୍, ଦେଶୀ ଓଡ଼ିଆ ଚିକେନ୍।
ଦେଶୀ କୁକୁଡ଼ା ଏଇଟା?
ଏ ଓଡ଼ିଆ
ଚିକେନ୍
ଦେଶୀ ଷ୍ଟାଇଲରେ ହେଇଛି।
ଦେଶୀ କୁକୁଡ଼ା ସବୁ ଭାବ।
ଓଡ଼ିଆ ମାଂସ ତରକାରୀ।
ଖାସି ମାଂସ ଆଉ।
ହଁ, ଖାସି ମାଂସ।
ପୋହଳା ମାଛଟା ପଛପଟେ ରହୁଛି।
ପୋହଳା ମାଛ, ରୋହି ମାଛ।
ସ୍ପେଶାଲ ଥାଳି ପାଇଁ ଆମେ ଡାଲମା ଦେଉଛୁ, ବିନା ପିଆଜ ରସୁଣରେ ହେଉଛି, ସାଧା ବାଲା ବି ଖାଇପାରିବେ। ଏ ହେଲା ଆଳୁ ପୋଟଳ ତରକାରୀ, ଆଳୁ ଫୁଲକୋବି ତରକାରୀ ଏଟା। ତାପରେ ଆମେ ଖଟା ଦେଉଛୁ, ତାପରେ ଭଜା ବି ଦେଉଛୁ, ତାପରେ ରାଇସ୍।
ତାପରେ ଖେଚୁଡ଼ି, ଶାଗ ଭଜା, ପୁରୀ ଦୁଇଟା ଦିଆଯିବ।
ଏଇଟା ଆମର ସ୍ପେଶାଲ ଥାଳି, ଓଡ଼ିଆ ଥାଳି। ଏଥିରେ ରହିବ ଗୋଟେ ପ୍ଲେନ୍ ରାଇସ୍, ଯେଉଁଟାକି ଅରୁଆ ରାଇସ୍ ଆମେ ଦେଉଛନ୍ତି। ଦେନ୍ ଏଇଟା ହେଉଛି ଖେଚୁଡ଼ି। ତ ସବୁଦିନ ରାଇସ୍ଟା ଅଲଗା ଅଲଗା ଦିଆଯାଏ। କେଉଁଦିନ ପୋଲାଉ ଦିଆଯାଏ, କେଉଁଦିନ ଗ୍ରୀନ୍ ପିସ୍ ପୋଲାଉ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଦିଆଯାଏ। ତ ଆଜି ଗୁରୁବାର, ସେ ସକାଶେ ଆମେ ଆଜି ଓଡ଼ିଆ ଘର ଖେଚୁଡ଼ି କରିଛୁ। ଦେନ୍ ଏଥିରେ ଆସିବ ଡାଲମା। ଗଲା ଡାଲମା। ଡାଲମା ହେଉଛି ଘିଅ ଛୁଙ୍କ ଦେଇକି ଡାଲମା କରାହୁଏ, ଯେଉଁଟାକି ଆମର ପୁରୀ ସାଇଡ଼୍, ପୁରୀ ପଟର ଡାଲମା, ସେଇ ଡାଲମା, ବାଡ଼ିଆ ଡାଲମା ଯେଉଁଟା କହନ୍ତି, ବିନା ପିଆଜ ରସୁଣ ଡାଲମା।
ବାଡ଼ିଆ ଡାଲମା।
ଭଜା ଆଜି ହେଇଛି ସିଜନାରୀ ଭେଜିଟେବୁଲ୍ ହିସାବରେ। ଆଜି ଫୁଲକୋବି ଆଳୁ ତରକାରୀ ହେଇଛି, ଯେଉଁଟାକି ହୋମ୍ ଷ୍ଟାଇଲ୍ ତରକାରୀ, ବେଶୀ ତେଲ ମସଲା ପୁରା କମ୍। ଆଉ ଟମାଟୋ ଖଟା, ଆଳୁ ଭର୍ତ୍ତା, ଶାଗ, ଏ ଲୋକାଲ ଶାଗ ମିଳେ, ଶାଗ ଭଜା, ପନିର ତରକାରୀ, କ୍ଷୀରି, ପୁରୀ ଆଉ ପାମ୍ପଡ଼।
ଆଚ୍ଛା, ଆପଣଙ୍କର ଆପଣଙ୍କ ଡାଲମା ହୋଟେଲ ନାଁ ହେବାର ରିଜନଟା?
ରିଜନ୍ ହେଉଛି ଏଇଆ, ଡାଲମା ହେଉଛି ଗୋଟେ ପୁରା ପ୍ରଚଳିତ ଓଡ଼ିଆ ଖାଇବା, ଯେଉଁଟାକି ଡାଲମା। ସେଇ କନସେପ୍ଟ ନେଇକରି ଆମେ ଡାଲମା ଗୋଟେ ନାଁ ଦେଇଛୁ, ଗୋଟେ ସାଉଣ୍ଡିଂଟା ଭଲ ସାଉଣ୍ଡିଂ। ଦେନ୍ ଆମେ ଏଇଠି ଓଡ଼ିଶୀ ଖାଇବାଟାକୁ ବେଶୀ ଫୋକସ୍ କରୁଛନ୍ତି। ତ ଯିଏ ଏଇଟା NH ସାଇଡ଼୍ରେ ଅଛି, ତ ଯିଏ ବାହାରୁ ଆଉଟସାଇଡ଼୍ ଯିଏ ବି ଆସିବେ, ତ ଓଡ଼ିଆ ଖାଇବା ଯେମିତି ପ୍ରମୋଟ୍ ହେଇପାରେ, ଯେମିତି ଭୁବନେଶ୍ୱର କଟକରେ ହେଇପାରୁଛି, ତ ଆମ ଲୋକାଲ୍ ଏରିଆରେ ସେଟା ହେଇପାରୁନି। ତ ଆମେ ଚାହୁଁଛନ୍ତି ଯେ ଏଇ ଖାଇବା ଏଇଠି ମିଳୁ, ଲୋକ ଜାଣନ୍ତୁ ଯେ ଏ ଓଡ଼ିଶୀ ଖାଇବା ଏଥିରେ ଉପଲବ୍ଧ ହେଉଛି। ଏ ଯାହା ବି ଆମର ବନାଯାଉଛି, ଆମେ ପ୍ରଥମେ ୟାକୁ ଖାଇବାର ମାନ, ଖାଦ୍ୟର ମାନ ଆମେ ସବୁବେଳେ ଲେବୁଲରେ ମେଣ୍ଟେନ୍ କରୁ, କାରଣ ଇଆଡ଼ୁ ସିଆଡ଼ୁ ଜିନିଷ ଆମେ ଦେଉନା। ଆଉ ଆମେ ଫ୍ରିଡ଼ମ୍ ରିଫାଇନ୍ ତେଲରେ ରୋଷେଇ ହୁଏ, ସନଫ୍ଲାୱାର ଅଏଲ୍ ୟୁଜ୍ କରୁ। ଦେନ୍ ଫ୍ରିଡ଼ମ୍ର ସୋରିଷ ତେଲ ମଧ୍ୟ ୟୁଜ୍ କରୁ। ଆଉ ଘିଅ, ଦେଶୀ ଗୁଆ ଘିଅ ମିଳେ, ଆମେ ଏଠି ଆଭେଲେବୁଲ୍ ହେଇଯାଏ ଲୋକାଲରେ। ତ ଦେଶୀ ଗୁଆ ଘିଅରେ ମଧ୍ୟ ଡାଲମା ଫାଲମା ବନାଉ। ଯାହା ଆପଣ ପାଇବେ ପିଓରଲି ସୁଷମ ଖାଦ୍ୟ ପାଇବେ ଆଉ ଦେହ ପା ଖରାପ ହେବ ନାହିଁ।
କେତେ ରଖା ହେଇଛି ୟାର କଷ୍ଟ କେତେ?
120 ଟଙ୍କା।
120 ଟଙ୍କା।
12ଟା ଆଇଟମ୍ ଦେଉଛୁ, 120 ଟଙ୍କା। ଚିନି ବାଲା ଗୋଟେ ଆଭେଲେବୁଲ୍ ଅଛି, ତାର ହେଉଛି 90 ରୁପିଜ୍। ସେଥିରେ 7ଟା ଆଇଟମ୍ ଆସିବ। ଏମିତି ରାଇସ୍, ଡାଲମା, ଭଜା, ଦୁଇ ତିନିଟା ଆଇଟମ୍ ଭିତରୁ କମିଯିବ। ଆଉ ଏଇଟା ଆମର ଦହି ପଖାଳ। ସ୍ପେଶାଲି ଖରାଦିନରେ ଦହି ପଖାଳଟା ଚାଲେ ଆଉ ଭଲ ବି ଚାଲେ। ଦହି ପଖାଳରେ ଆମେ ରାଇସ୍ଟାକୁ ଆମେ ପୂର୍ବ ରାତିରୁ ରାନ୍ଧିକି ରଖୁ। ତା ପରଦିନ ସେଥିରେ ଦହି ଆଉ ଛୁଙ୍କ ଦିଆଯାଏ, ଆମ୍ବ କଷିଆ ଅଦା ଏସବୁ ପଡ଼ିକି ସେ ଗୋଟେ ମ୍ୟାନେଜ୍ ହେଇକି ରଖାଯାଏ ହାଣ୍ଡିରେ। ସେଥିରୁ ଦହି ପଖାଳ, ତା ସାଙ୍ଗେ ଏଇଟା ଟୋଟାଲ ପଖାଳ ସେଟ୍, ପଖାଳ ଥାଳି ୟାକୁ କୁହାଯାଏ। ପଖାଳ ଥାଳିରେ ଆପଣ ପାଇବେ ପଖାଳ, ଦେନ୍ ଶାଗ ଭଜା, ବଡ଼ି ଚୁରା, ଏଇଟା ଟମାଟୋ ବାଇଗଣ ଭର୍ତ୍ତା, ଭଜା, ଏଇଟା ଚୁନି ଚୁନି ଆଳୁ ଭଜା। କେଉଁଦିନ ଚୁନି ଆଳୁ ଭଜା ହୁଏ, କେଉଁଦିନ କଲରାକୁ ଚୁନି ଚୁନି କରି ଭଜା ହୁଏ, କେଉଁଦିନ ବେସର ଦେଇକରି ସେ ଯେଉଁ ଛୁଇଁ ବେସର ଦେଇକି ଭଜା ହୁଏ। ତ ସବୁଦିନ ଅଲଗା ଅଲଗା ହୁଏ। ଏଇଟା ଆଚାର ଆଉ ମିକ୍ସଚର, ଯେଉଁଟା ଲୋକାଲ ଲୋକ ଖାଆନ୍ତି ମିକ୍ସଚର, ପଖାଳ ସ୍ପେଶାଲ ମିକ୍ସଚର ଖାଆନ୍ତି, ତ ମିକ୍ସଚର ଦିଆଯାଏ ଆଉ ଭର୍ତ୍ତା ଆଉ ଏସବୁ ଚାଖଣ ଟେଷ୍ଟ ସ୍ୱାଦ ପାଇଁ।
ହଁ, ଆମ ପଟେ ମିକ୍ସଚର ଚାଲେ।
ଆଉ କ'ଣ, ଏଇଟା ହେଉଛି ପଖାଳ ଥାଳି। ଆମେ ଖରାଦିନରେ ପଖାଳ ସାଙ୍ଗରେ ସ୍ପେଶାଲି ପତ୍ରପୋଡ଼ା ଆଇଟମକୁ ବେଶୀ ଷ୍ଟ୍ରେସ୍ ଦିଆଯାଏ। ତ ଡେ ଟୁ ପତ୍ରପୋଡ଼ା ବି ଚାଲେ। ଯେମିତିକି ଆପଣ ଭେଜରେ ପାଇଗଲେ କଢ଼ ଛତୁ ପତ୍ରପୋଡ଼ା, ଯେଉଁ ପାଳ ଛତୁଟା ତାର କଢ଼ଟା ଆସେ, ତାକୁ ପତ୍ରପୋଡ଼ା କରାଯାଏ, ପତ୍ରପୋଡ଼ା। ଆଉ ଆମିଷ ମାନଙ୍କ ପାଇଁ, ଯେଉଁମାନେ ଆମିଷାଶୀ, ସେମାନଙ୍କ ପାଇଁ ମହୁରାଳି ମାଛ ପତ୍ରପୋଡ଼ା, ପୋହଳା ମାଛ ପତ୍ରପୋଡ଼ା, ଇଭିନ୍ ମଟନ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା। ତ ଡେ ୱାଇଜ୍ ଆମେ ଏସବୁ ସର୍ଭ କରୁ ପଖାଳ ସାଙ୍ଗରେ। ଏଇ ପଖାଳଟା ହେଉଛି 80 ଟଙ୍କା ଟୋଟାଲ ପାଖାପାଖି।
ଏଥିରେ ନନଭେଜ ଆଡ଼୍ ହେଲେ
ନନଭେଜ୍ ଆଡ଼୍ ହେଲେ ଆଉ ତ ମାଛ ଭଜା ମନେକର କିଏ ନେଲା, ଗୋଟେ 30 ଟଙ୍କା ଆଡ଼୍ ହେଲା। ଆଉ ପତ୍ରପୋଡ଼ା ମାଛଟା ନେଲା 50 ଟଙ୍କା, ଏମିତି ଆଡ଼ିସନ୍ ଛେଚା ନେଲେ। ଆଉ ମାଛ ଛେଚା ମଧ୍ୟ ଆମେ ପ୍ରୋଭାଇଡ଼ କରୁ। ବୁଧବାର ରବିବାର ଦେଖିକିରି ଡେ ୱାଇଜ୍ ମାଛ ଛେଚା ମଧ୍ୟ ଦେଉ।
ଅଳ୍ପ ପକେଇଥାନ୍ତି କି? ବେଶୀ ପାଖକୁ ଆଣିନି।
ତ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ଡାଲମା ହୋଟେଲରେ ସବୁ ଖାଇବା ଜିନିଷ ଆସି ଆମ ପାଇଁ ପହଞ୍ଚି ଯାଇଛି। ତ ମୁଁ ରଖିଛି ପାଖରେ ମୋର ପଖାଳ ପ୍ଲାଟରଟା, ଆଉ ପଖାଳ ପ୍ଲାଟରର ପ୍ରାଇସ୍ ହେଉଛି 80 ରୁପିସ୍। ଆଉ ତା ସହିତ ଅଛି ଆମର ମାଛ ପତ୍ର ପୋଡ଼ା, ପୋହଳା ମାଛ ପତ୍ର ପୋଡ଼ା ଆଉ ଛତୁ ପତ୍ର ପୋଡ଼ା।
ତ ହୋଟେଲ ନାଁ ତ ହେଉଛି ଡାଲମା, ତ ସ୍ପେଶାଲ ଡାଲମା ତ ଆମ ପାଖରେ ଅଛି। ଡାଲମା ସହିତ ତାଙ୍କର ଯେଉଁଟା ରହିଲା ସ୍ପେଶାଲ ଭେଜ୍ ଥାଳି, ଯାହାର ପ୍ରାଇସ୍ ହେଉଛି 120। 120ରେ ଆମକୁ ପାଖାପାଖି 12ଟାରୁ 15ଟା, 12ଟା ହିଁ ଅଛି, 12ଟାରୁ 15ଟା ପାଖାପାଖି ଆଇଟମ୍ ଦେଖିବାକୁ ମିଳୁଛି।
12ଟା ଆଇଟମ୍ ସିଜନ୍ ହିସାବରେ। ଆଉ
ସିଜନ୍ ଅନୁସାରେ ଆଇଟମ୍ ଚେଞ୍ଜ ହୁଏ। ତ ଏବେ ମୋ ପାଖରେ ଯେଉଁ ଥାଳିଟା ଅଛି, ସେଥିରେ ବହୁତ ପ୍ରକାର ଆଇଟମ୍ ଅଛି। ଯେମିତିକି ଆମର ରହିଲା ଗୋଟେ ନର୍ମାଲ ଅରୁଆ ଭାତ ରହିଲା, ତା ସହିତ ଖେଚୁଡ଼ି ଅଛି, ତା ସହିତ ପନିର ଅଛି, କ୍ଷୀରି ଅଛି, ପୁରୀ ଅଛି, ସ୍ପେଶାଲ ଡାଲମା ଅଛି, ଆଳୁ ବିନ୍ସ ଭଜା ଅଛି, କୋବି ତରକାରୀ ଅଛି, ଖଟା ଅଛି, ଶାଗ ଅଛି, ଆଳୁ ବାଇଗଣ ଚଟଣି ଅଛି, ତା ସହିତ ଗୋଟେ ପାମ୍ପଡ଼ ବି ରହିଲା। ଏତେ ସାରା ଆଇଟମ୍ସ ତ ଅଛି। ଆଉ ବହୁତ ଦିନ ପରେ ଗୋଟେ ସାତ୍ୱିକ ଖାଦ୍ୟ ଆଉ ଥରେ ଖାଇବି ମୁଁ ଆଜି
ଲାଷ୍ଟ ଖିଆ ହେଇଥିଲା କୋଉଠି? ଆମର ମହାନଦୀ ଢାବାରେ, ମନେ ଅଛି?
ବୋଧେ। ଆଉ ତାପରେ ଭେଜ୍ ଖିଆ ହେଇନି ତ।
ଆଉ ମହାନଦୀ ଢାବାରେ ଲାଷ୍ଟ ପଖାଳ ଖିଆ ହେଇଥିଲା, ତାପରେ ବି ଆଉ କୋଉଠି ପଖାଳ ଖିଆ ହେଇନି। ଆଉ ଦ୍ୟାଟୁ ଶୀତ ଦିନରେ
ନନଭେଜ, ହଁ, ନନଭେଜ ତ ଅଛି, ଖାଲି ମାଛଟା ସହିତ ସେଇଟା ତ ଭାତ, ପଖାଳ ଭାତ ସହିତ ଭଲ ଲାଗିବ, କିନ୍ତୁ ଭେଜ ସହିତ ସେଇଟା କମ୍ବିନେସନଟା ଜମା ଭଲ ହବନି।
ମାଛ ପତ୍ର ପୋଡ଼ାଟା ଅଛି। ଆଉ ହଁ, ସିଏ ତାର ସେପାରେଟ୍ ଅଲଗା, ସେ ଜିନିଷ ଅଲଗା ଆଉ ଇଏ ଜିନିଷ ଅଲଗା।
ଅଲଗା ଅଲଗା।
ପଖାଳରେ ତ ଆମ ପାଖରେ ରହିଲା ମିକ୍ସଚର ରହିଲା, ଯୋଉଟା ମେନ୍ ଜିନିଷ, ସେଇଟା ଦରକାର ଆଗ। ମିକ୍ସଚର ରହିଲା, ତାପରେ ଆମର ରହିଲା ଟମାଟୋକୁ ବାଇଗଣ ଭର୍ତ୍ତା ଗୋଟେ ରହିଲା, ଲେମ୍ବୁ ଆଚାର ଗୋଟେ ଅଛି, ବଡ଼ି ଚୁରା ଅଛି, ଆଉ ଚୁନଚୁନି କଟା ହେଇଥିବା ଆଳୁର ଭଜା ଗୋଟେ ଅଛି, ଆଉ ମିକ୍ସ ଆଳୁ ଭଜା, ମିକ୍ସ ଆଳୁ ଫାଳୁ ପଡ଼ିକି ସବୁ ଭେଜିଟେବୁଲ୍ ପଡ଼ିକି ଗୋଟେ ଭଜା ଅଛି, ଶାଗ ଭଜା ଅଛି, ଆଳୁ ଚକଟା ଅଛି, ଆଉ କାକୁଡ଼ି, ଲଙ୍କା, ପିଆଜ ଯାହା ଯେମିତି ରହିବା କଥା, ଆଉ ଦହି ଫହି ପଡ଼ିକି ପୁରା ଆମ୍ବ କଷି ଅଦା ଦିଆ ହେଇକି ବାଗେଇ ଗୋଟେ ଛୁଙ୍କଟା ମରା ହେଇଛି ପଖାଳରେ। ଦେଖିକି ଅଲଗା ପ୍ରକାର ଭୋକ ହେଲାଣି ମୋତେ। ଶାଳପତ୍ରରେ ପୋଡ଼ା ହେଇଥିବା ଆମର ଛତୁ ପୋଡ଼ା ଆଉ ପୋହଳା ମାଛକୁ ବେସର ଫେସର ପୁରା ମ୍ୟାରିନେଟ୍ କରାହେଇକି ତାକୁ ପୋଡ଼ା ହେଇଛି। ଆଉ
ଆକ୍ଚୁଆଲି ପଖାଳଟା ମୁଁ ବି ଟ୍ରାଏ କରିଥାନ୍ତି, ଯେହେତୁ ଟିକେ ଥଣ୍ଡା ପାଗ, ମାନେ ଶୀତ ଦିନେ ମୁଁ ଟିକେ ପ୍ରିଫର କଲିନି ପଖାଳ ଖାଇବା ପାଇଁ।
ଖରାଦିନେ ବାସି ପଖାଳଟା ଏଇଠି ହୁଏ। ଆଉ
ହଁ, ଖରାଦିନେ ତ ପ୍ରାୟ ଜାଗାରେ ଆଉ ବାସି ପଖାଳଟା ହିଁ ବେଶୀ ଭଲ ଲାଗେ। ଫର୍ମେଣ୍ଟେଡ୍ ହେଇକି ଥିବ, ଟିକେ ତାର ଖଟା ଖଟା ଆସିବ, ସେଇଟା ଭଲ ଲାଗିବ। ଆଜି ତ ନର୍ମାଲ ସଜ ପଖାଳ ହିଁ ଅଛି।
ଅଲଗା ପ୍ରକାର, ଖାଲି କଣ୍ଟା ଭର୍ତ୍ତି।
ଏଇଟା ରହିଲା ସ୍ପେଶାଲ ଡାଲମା। ପୁରା କୋବିଟା ପୁରା ଘରୋଇ ଷ୍ଟାଇଲରେ ପ୍ରିପାରେସନ୍ ହେଇଛି।
ଶୀତ ଦିନେ ପଖାଳ ଖାଇବାର ମଜାଟା ପୁରା ଅଲଗା ଆକ୍ଚୁଆଲି, ସିରିୟସଲି। ଖରାଦିନେ ପଖାଳ ଖାଇବ ତାର ଗୋଟେ ମଜା, ଶୀତ ଦିନେ ବି ପଖାଳ ଖାଇବାର ମଜାଟା ଅଲଗା।
କେମିତି ଲାଗୁଛି ମୁଁ ତ ଜାଣିପାରୁନି।
ପୁରା ଆମ୍ବ କଷି ଅଦା ହେରିକା ଯୋଉ ପଡ଼ିଛି, ଛୁଙ୍କ ଫୁଙ୍କ ଦିଆ ହେଇଛି, ଆଉ ଦହି, ଓଫ, ପୁରା ମନ ପୁରା ପ୍ରଫୁଲ୍ଲିତ ହେଇଯାଉଛି ଏକାଥରେ।
ଆଜି ତୋରାଣିଟା ପିଆ ହବ ନା ନାଇଁ?
ହୁଁ
ତୁ ଯଦି ନ ପିଇବୁ ମତେ ଦେଇଦେବୁ, ହେଲା।
ହୁଁ ହୁଁ ହୁଁ
ଏମିତି ବି ବହୁତ ଜଣ ଅଛନ୍ତି ଯୋଉମାନେ କି ପଖାଳଟାକୁ କେବେ ବି ଛାଡ଼ିବେନି। ଶୀତ, ବର୍ଷା, ଖରା ସବୁବେଳେ ପଖାଳ ନହେଲେ ହବନି ତ। ଆଉ ଓଡ଼ିଆ ମାନଙ୍କର ପ୍ରିୟ।
ମୋର ବି ନର୍ମାଲ ଡେରେ ଯଦି ବାସି ପଖାଳ ନଥିବ, ସଜ ପଖାଳକୁ ପୁରା ଆଣିକି ମାଛ ଗୋଟେ ଭଜା ହେଇଯିବ, ଆଉ କିଛି ଦରକାର ନାହିଁ ମୋତେ।
ଆମେ ଏମିତି ବହୁତ ଥର ଖାଇଛେ ଅଲରେଡ଼ି।
ବାସ୍।
ଆଉ ବାସି ପଖାଳଟା ସ୍ପେଶିଆଲି ଖରା ଦିନେ ହିଁ ଭଲ ଲାଗିବ, ଅଲଗା ଦିନ ହେଲେ ଟିକେ ଥଣ୍ଡା ହବାର ଚାନ୍ସେସ୍ ଅଛି।
ହଁ, ଆଉ ମେନଲି ରହିଲା ଆମର ଯୋଉ ଲେମ୍ବୁ ଆଚାରଟା, ଏଟା ତ ଘରୋଇ ଆଚାରଟା ବୋଧେ ଏଇଟା ଏମିତି ଲାଗୁଛି।
ଆଉ
ବାହାର ଆଚାର ହେଇଥିଲେ ଜଣା ପଡ଼ିଯାଇଥାନ୍ତା। ପୁରା ଖଟା ଖଟା ଲାଗୁଛି, ରାଗ ରାଗ ଲାଗୁଛି, ମାନେ ଖାଉ ଖାଉ ମୁହଁର ଏକ୍ସପ୍ରେସନ ଚେଞ୍ଜ ହେଇଯାଉଛି ଏକାଥରେ।
ହଁ, ଆଉ ମେନ୍ ଜିନିଷ ହେଲା କ'ଣ, ଆମର ରହିଲା ଅରୁଆ ଭାତ ଆଉ ଡାଲମା ଯୋଉ ମିକ୍ସ କରି ଖାଉଛି, ମୋତେ ପୁରୀ କଥା ଟିକେ ଟିକେ ମନେ ପଡୁଛି। ମାନେ ପୁରୀ ଡାଲମା, ବାଡ଼ିଆ ଡାଲମା ହେଇଛି, ଆଉ ମାନେ ଘିଅରେ ପୁରା ଚୁଙ୍କ ଦିଆ ହେଇଯାଇଛି।
ହଁ, ବାଡ଼ିଆ ଡାଲମା ହେଇଛି ଆଉ।
ମାନେ କ'ଣ କହିଲୁ, ପୁରା ସେଇ ଟିକେ ଟିକେ ଅଲଗା ଲାଗୁଛି। ମାନେ ନର୍ମାଲ ଚୁଙ୍କ ଦେବୁ, ଘିଅରେ ଚୁଙ୍କ ଦେବୁ, ପୁରା ଟିକେ ଡିଫରେନ୍ସିଏଟ୍ ହେଇଯିବ ସାଙ୍ଗେ ସାଙ୍ଗେ।
ନା, ମେନଲି ବିନା ପିଆଜ ରସୁଣରେ ହେଇଛି ଏଇଟା।
ବିନା ପିଆଜ ରସୁଣରେ ହେଇଛି ମାନେ।
ବାସ୍, ବିନା ପିଆଜ ରସୁଣ ଡାଲମାର ଫ୍ଲେଭରଟା ଯୋଉ ମାନେ ଆକ୍ଚୁଆଲି କରି ଜାଣନ୍ତି, ସେଇଟା ହିଁ ଟେଷ୍ଟଟା ଆସେ, ନହେଲେ ଭଲ ଲାଗିବନି ପ୍ରାୟ ଲୋକ।
ତ ହଁ, ତ ଯୋଉମାନେ ବିନା ପିଆଜ ରସୁଣ ବି, ମାନେ ପିଆଜ ରସୁଣ ଯୋଉମାନଙ୍କର ଚଳୁନଥିବ, ସେମାନେ ବି ଏ ଡାଲମା ଆରାମସେ ନେଇକି ଟ୍ରାଏ କରିପାରିବେ।
ନିହାତି ଭାବରେ କେବଳ ଅରୁଆ ଭାତ ଡାଲମା ଖାଇଦେଲେ ପେଟ ଭର୍ତ୍ତି ହେଇଯିବ।
ମୁଁ ଭାବୁଛି ଏବେ ମୁଁ କହୁଛି ବା, ସେ କହିବାକୁ ଯାଉଥିଲି, ଅରୁଆ ଭାତକୁ ଡାଲମା, ଆଉ କିଛି ଦରକାର ନାହିଁ। ଏଇଠି ରହିଲା ଟମାଟୋ ଖଟା ଆଉ ଖେଚୁଡ଼ି।
ତ କଣ ସାଇଡରେ ଖେଚେଡ଼ି ଅଛି ଆଉ କଣ, ଆଉ କ୍ଷୀରି ରହିଲା ଡେଜର୍ଟରେ ଆଉ କଣ।
ଖେଚୁଡ଼ିଟା ତ ଅଛି, ଖେଚୁଡ଼ିଟା ମୁଁ ଏଯାଏଁ ଷ୍ଟାର୍ଟ କରିନି।
ସେ ଏ ଭାଇ ସେ କ୍ଷୀରି ଖାଇସାରିଲାଣି, ସେ ଲାଷ୍ଟରେ କଣ ଖାଇବ, ସେ ଅଧା ଶେଷ କରିସାରିଲାଣି ତାର। ମୁଁ ଦେଖିନଥିଲି, ମୁଁ ଭାବିଥିଲି ସେ ଖାଇବା ପୂର୍ବରୁ ମୁଁ ତାଠୁ ଖାଇଦେବି, ସିଏ ଖାଇସାରିଲାଣି।
ମିଠା ମିଠା ଲାଗିଲା, ଭଲ ଲାଗିଲା କ୍ଷୀରିଟା।
ଆଉ ତାପରେ ଛତୁ ପତ୍ର ପୋଡ଼ାଟା ଯୋଉ ରହିଲା, ଏଇ ଛତୁ ପତ୍ର ପୋଡ଼ା ଟିକେ ଭଲ ଲାଗୁଛି ମତେ, କାରଣ ଏ ଟିକେ ମାନେ ସଗି ସଗି ଟାଇପର ଅଛି ଏଇଟା, ହେଲା ପୁରା ପୋଡ଼ାର ଫ୍ଲେଭର ଆସୁଛି।
ସବୁ ସଗି ଫ୍ଲେଭର ଆସୁଛି, ପୋଡ଼ା ପୋଡ଼ା ଫ୍ଲେଭର ଆସୁଛି।
ମେନଲି ଗ୍ୟାସରେ ତ ପୋଡ଼ି ହେଇଛି, ଅଥେଣ୍ଟିକ ୱେରେ ତ ପୋଡ଼ା ହେଇନି, ବଟ୍ ଯେମିତି ଯାହା ବି ହେଇଛି ଭଲ ଲାଗୁଛି, ଯେହେତୁ ପାଳ ଛତୁ ୟୁଜ୍ ହେଇଛି ୟା ଦେହରେ, ଆଉ ବଡ଼ ବଡ଼ ପିସେସ୍ ବି ଅଛି, ଆଉ ଯାହା ବି ମସଲା ମସଲି ଯାହା ଗୋଳା ଗୋଳି ହେଇକି ତାକୁ ମାନେ ତାକୁ ପୋଡ଼ା ହେଇଛି, ଭଲ ଲାଗୁଛି। ଆଉ ପୋହଳା ମାଛ ତ କଣ୍ଟା ପ୍ରବଳ, ମୁଁ ଟୋଟାଲି ଖାଇପାରୁନି ତାକୁ, ଟିକେ ଟିକେ କେମିତି କେମିତି କ'ଣ କରିକି ଖାଉଛି, କିନ୍ତୁ ପୋହଳା ମାଛ ଯେତିକି ମୁଁ ଖାଇଲି ମୋତେ ବହୁତ ଭଲ ଲାଗୁଛି। ଆଉ ବାକି ତ ଇଏ ଖାଇବ ଆଉ।
ଆରେ ଦେଖ, ପୋହଳା ମାଛଟା କ'ଣ ହଉଛି କହିଲୁ, ଭଲ ଅଛି, କିନ୍ତୁ ଦେଖ, ମୁଁ ଅରୁଆ ଭାତ ହେଲା, ବିନା ପିଆଜ ରସୁଣ ଡାଲମା, ତା ସହିତ ପୋହଳା ମାଛ ହେଲେ କ'ଣ ଲାଗିବ କହିଲୁ? ଜମା ମ୍ୟାଚ୍ କରୁନି, ତ ସେଥିପାଇଁ ଖାଇପାରୁନି। 12 ପ୍ରକାର ଆଇଟମ୍ସ ରହୁଛି, ମାନେ ମୁଁ ତ ସବୁ ଆଇଟମ୍ସ ମୋତେ ପର୍ସନାଲି ପସନ୍ଦ ନୁହଁ। ଯେମିତିକି ରହିଲା ଶାଗଟା। ଏଇଟା କ'ଣ, ମୋତେ ଏତେ ଶାଗଟା ଭାତ ସହିତ ଖାଇବାକୁ ମୋତେ ଟିକେ ପର୍ସନାଲି ଭଲ ଲାଗେନି, କିନ୍ତୁ ପଖାଳ ସହିତ ଖାଇବାକୁ ଭଲ ଲାଗେ। କିନ୍ତୁ ଏମିତି ନର୍ମାଲ ଗରମ ଭାତ ସହିତ ମୋତେ ଶାଗ ଜମା ଭଲ ଲାଗେନି। ଆଉ ରହିଲା ଯେଉଁ ଏଇ ଚକଟାଟା ଚଳିବ।
ଆଳୁ ଚକଟା।
ହଁ, ଆଉ ବାକି ତକ ଯେଉଁ ଆଇଟମ୍ସ ଗୁଡ଼ା ରହିଲା, ଯେମିତିକି ଡାଲମା ରହିଲା, ସେଇଟା ପୁରା A1 ହେଇଛି। ଆଉ ରହିଲା କୋବି ତରକାରୀଟା, କୋବି ତରକାରୀ ଟ୍ରାଏ କର, ବଢ଼ିଆ ହେଇଛି ଟେଷ୍ଟ, ମାନେ ବେଶୀ ତେଲ ମସଲା ନାହିଁ, ପୁରା ଲାଇଟ୍ ଲାଇଟ୍ ଅଛି, ବଢ଼ିଆ ଲାଗୁଛି, ଭଲ ନାହିଁ। ଆଉ ରହିଲା ପନିରଟା ତ ଗ୍ରେଭିଟା କ'ଣ କହିଲୁ, ପୁରା ପାଣିଆ ପାଣିଆ ଅଛି, ପାଣିଆ ପାଣିଆ ଅଛି, କିନ୍ତୁ ଟେଷ୍ଟ ଟ୍ରାଏ କରେ, କିନ୍ତୁ ଟେଷ୍ଟ ଠିକ୍ ଠାକ୍ ଅଛି, ମାନେ ଏମିତି ନାହିଁ ଯେ ଖରାପ ଲାଗୁଛି କିଛି।
ପାଣିଆ ଅଛି, ପିସେସ୍ ଗୁଡ଼ା ବି ଛୋଟ ଛୋଟ ଅଛି।
ମାନେ ଗୋଟେ 120 ଟଙ୍କା ଥାଳିକୁ ଆମେ ଯଦି କମ୍ପେୟାର କରିବା, ତାହେଲେ ବହୁତ ବଢ଼ିଆ ଅଛି।
ପନିର ପିସେସ୍ ଗୁଡ଼ା ପୁରା ଟାଇନି ଟାଇନି ପିସେସ୍ ଅଛି, ତାକୁ ପୁରା ଭଲସେ ଛଣା ହେଇଛି।
ଛଣା ହେଇଛି, ତାକୁ ଛଣା ହେଇଯାଇଛି।
ମିଠାଳିଆ ଟିକେ ଲାଗୁଛି ଆଉ ମିଠା ମିଠା ଟିକେ ଲାଗୁଛି, କିନ୍ତୁ ୟା ଆଗରେ ଭାଇ ପନିର ପୁରା ଫେଲ୍ ଯିବ।
ସୁଟ୍ ସୁଟ୍ ଅଛି। ଆଉ ଆମର ତା ଦେହରେ ପଖାଳ ତ,
ପଖାଳ ଆଗରେ ପନିର କ'ଣ, କୋବି କ'ଣ, ସବୁ ଫେଲ୍। ଯାହା ଯାହା ଅଛି ମାନେ ପୁରା ଘରୋଇ ଆଇଟମ୍।
ପଖାଳକୁ ମାଛ ଭଜା। ଆଉ
ବଡ଼ି ଚୁରା ରହିଲା, ତାପରେ ଆମର ଚୁନଚୁନି କଟା ହେଇଥିବା ଆଳୁର ଗୋଟେ ଭଜା ରହିଲା, ତାପରେ ମିକ୍ସ ଭଜା ଗୋଟେ ରହିଲା, ଶାଗ ରହିଲା, ଆଳୁ ଚକଟା ରହିଲା, ମିକ୍ସଚର ତ ମୁଁ ଶେଷ କରିସାରିଲିଣି, ଯାଉଛି ଆଉଥରେ ମାଗିବି। ଆଉ ଲେମ୍ବୁ ଆଚାରଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଟମାଟୋ ବାଇଗଣ ଚଟଣିଟା ମସ୍ତ ଲାଗୁଛି ମୋତେ, ଏଇଟା ବଢ଼ିଆ ଲାଗୁଛି।
ବଡ଼ି ଚୁରାଟା କେମିତି ହେଇଛି?
ଏଇଟା ପୁରା ବିଲ ଭିତରେ ବସିବ ଖାଇବ, ତା ମଜା ଅଲଗା।
ଆକ୍ଚୁଆଲି ମେନ୍ ଜିନିଷ ହେଲା ଆମର ପଖାଳଟା। ପଖାଳଟା ଓଡ଼ିଆ ମାନଙ୍କର ଷ୍ଟେପଲ୍ ଫୁଡ୍ ହବାର ମେନ୍ ରିଜନ୍ ହେଉଛି, ଆଗ କାଳରେ ସମସ୍ତେ ପ୍ରାୟତଃ ଚାଷ କରୁଥିଲେ। ଚାଷ କରିବା ପାଇଁ ସମସ୍ତେ ଯାଆନ୍ତି ବିଲକୁ, ଦରକାର ହୁଏ ଏନର୍ଜି। ଏନର୍ଜି ପାଇଁ ଆମର ହେଲା ଭାତ। ଭାତରେ ପୁରା କାର୍ବୋହାଇଡ୍ରେଟ୍ ଭର୍ତ୍ତି ହେଇକି ରହିଲା, ଭାତରୁ ତାଙ୍କୁ ଏନର୍ଜି ମିଳିଲା। ତା ସହିତ ରହିଲା ଯେଉଁ ପାଣିଟା, ତୋରାଣୀଟା, ସିଏ ପୁରା ହାଇଡ୍ରେଟ୍ ହେଇକି ରଖିଲା। ଚାଷ କରିବାକୁ ଯାଉନି, କିନ୍ତୁ ପଖାଳ ସହିତ ଆଟାଚମେଣ୍ଟ ରହି ଆସିଛି। ଯାହା ବି କଲେ ପଖାଳଟା ଖିଆ ହବ ନା କ'ଣ?
ନିହାତି। ଆରେ ଓଡ଼ିଆ ମାନଙ୍କୁ ପଖାଳ କହିଲେ ତାଙ୍କ ଜୀବନ ସେଇଟା, ବୁଝିଲୁ ନା ନାଇଁ କଥାଟା? ଆଉ ପଖାଳର ବି ହେଲ୍ଥ ବେନିଫିଟ୍ସ ବହୁତ ଭଲ ଅଛି, ମାନେ ଇମ୍ୟୁନିଟି ବୁଷ୍ଟର କହିବାକୁ ଗଲେ ସେ ଗୋଟେ।
ବହୁତ ବଢ଼ିଆ ଅଛି। ଲାଷ୍ଟ ଇୟର ତ ଜଷ୍ଟ ରିସର୍ଚ୍ଚ ହେଇଥିଲା, ଯୋଉଟାକି ବାହାରିଛି।
ପୁଷ୍ପକ ହୋଟେଲରେ ସେଇଟା ହେଇଥିଲା ବ୍ଲଗଟା, ଯଦି ଆପଣମାନେ ଦେଖିନାହାନ୍ତି ଆମେ I button link ଦେଇଦେଇଛୁ, ଆପଣ ଦେଖିପାରିବେ। ଖରାଦିନେ ପଖାଳଟା ଖାଇଲେ ତାର ବେନିଫିଟ୍ ହେଉଛି ଏଇଆ ଯେ ଡିହାଇଡ୍ରେସନ ବିଲକୁଲ ହବନି। ତୋରାଣଟା ପିଇଦେଲ, ପୁରା ପଖାଳ ଭାତ ଖାଇଦେଲ, ପୁରା ଆରାମସେ, ପୁରା ଅଲଗା ପ୍ରକାର ନିଦ, ପୁରା ନିଶା ଭଳିଆ ନିଦ ତ ପଖାଳର ନିଶା।
ଆଉ କଥାରେ ନାହିଁ ନିଶା।
ଶୀତ ଦିନେ ଖାଇଲେ ନାମ ନେଇଯିବି। ପଖାଳର ବି ବହୁତ ସାରା ଅନ୍ୟ ଅନ୍ୟ ନାଁ ଅଛି, ଯେମିତି ପନ୍ତା ଭାତ ହେଲା, ପାନି ଭାତ ହେଲା, ପଲେୟା ସାଦମ ହେଲା, ଆହୁରି ବହୁତ ସାରା ନାଁ ଅଛି। ତାପରେ ପଖାଳଟା କେବଳ ଆମ ଓଡ଼ିଶା ବୋଲି ନୁହଁ, ଭାରତ ସାରା ପୁରା ପ୍ରସିଦ୍ଧ ସେ, ଭାରତ କଣ ପୁରା ବିଶ୍ୱ ସାରା ପ୍ରସିଦ୍ଧ ସେ, ବିଶ୍ୱ ପ୍ରସିଦ୍ଧ
ବିଶ୍ୱ ସାରା ପ୍ରସିଦ୍ଧ, ମାନେ ବେସିକାଲି ଫରେନର୍ସ ମାନେ ଆଟ୍ରାକ୍ଟ ହୁଅନ୍ତି ପଖାଳ ପାଇଁ।
ନିହାତି ଭାବରେ। କଣ ୱାଟର ରାଇସ୍ କୁହନ୍ତି ନା କଣ କୁହନ୍ତି ତାକୁ?
ୱାଟର ରାଇସ୍, ୱାଟର ରାଇସ୍, ସେ ପାଣି ଭାତ ଇଂଲିଶଟା କ'ଣ, କାଲକାଟାରେ କହନ୍ତି ନା ପାଣି ଭାତ।
ହଁ, ପାଣି ଭାତ।
ଏବେ ଗୋଟେ ପ୍ଲାନ୍ କରିଥିଲୁ, ମାନେ ଶୁଖୁଆ ରହେ ନା ଆମର, ଏଇଟା ରହିଲା ସୁନାଖେଳା, ସୁନାଖେଳା ଶୁଖୁଆ ରହେ।
ହଁ, ଏଇଟା ସୁନାଖଳା ଯେହେତୁ ରହିଲା, ସୁନାଖଳାଟା ମେନଲି ଶୁଖୁଆ ପାଇଁ ପ୍ରସିଦ୍ଧ କହିବାକୁ ଗଲେ।
ତ ଆମେ ଭାବୁଥିଲୁ ପଖାଳ ଭାତକୁ କେବେ ଗୋଟେ ଶୁଖୁଆ ଟ୍ରାଏ କରିବୁ,
ଶୁଖୁଆ ଭଜା କି ଶୁଖୁଆ ପୋଡ଼ା କି ଶୁଖୁଆ ରାଇ,
ନହେଲେ ଚିଙ୍ଗୁଡ଼ି ଶୁଖୁଆ ଛେଚା
କୋଉ ଶୁଖୁଆଟା ଗଲେ ବେଟର ହବ କମେଣ୍ଟ ବକ୍ସରେ ଜଣାନ୍ତୁ।
ଜଣାନ୍ତୁ, ନିହାତି ଗୋଟେ ଟ୍ରାଏ କରିବା।
ମୁଁ ତ କେବେ ଟ୍ରାଏ କରିନି। ଆଉ ଯଦି ଆପଣ ବି କେବେ ଡାଲମା ହୋଟେଲ ଟ୍ରାଏ କରିଛନ୍ତି, ଦେନ୍ ଫର୍ ସିଓର ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଆଉ ଆପଣଙ୍କ ଫେଭରେଟ୍ ଆଇଟମ୍ କୋଉଟା ଥିଲା ସେଟା ବି ଜଣେଇବେ। ମୋତେ ତ ସ୍ପେଶାଲି ଛତୁ ପତ୍ର ପୋଡ଼ାଟା ବେଶୀ ଭଲ ଲାଗିଲା, ଆଉ ପଖାଳ ପ୍ଲାଟରଟା ବହୁତ ବଢ଼ିଆ ଲାଗିଲା।
ଭାବୁଛୁ ଯେ ଏଇଠି ଯେଉଁମାନେ ପୋଡ଼ା ପୋଡ଼ି ଆଇଟମ୍ସ ଟ୍ରାଏ କରିଥିବେ ତାଙ୍କୁ ଭଲ ଲାଗିଥିବ, ନହେଲେ ଏଇ ଯେଉଁ ସ୍ପେଶାଲ ଥାଳିଟା ରହିଲା, କାରଣ ଏଇଟା ତ ପଖାଳ ସିଜିନ୍ ନୁହଁ, ପଖାଳରେ କିଏ ଟ୍ରାଏ କରିଥିବ ନ କରିଥିବ ଏଇଟା କହିହେବନି, କିନ୍ତୁ ଏଇଟା ରହିଲା ଯେହେତୁ ସ୍ପେଶାଲ ଥାଳିଟା 120ରେ ବଢ଼ିଆ ଅଛି।
ନିହାତି ଭାବରେ। ଆଉ 80 ରୁପିଜ୍ରେ ଇଏ ପୁରା ପରଫେକ୍ଟ ଅଛି। ଶୀତ ଦିନେ ଦହି ପଖାଳ ଖାଇକି ପୁରା ଅଲଗା ପ୍ରକାର ଆନନ୍ଦ ଆସିଗଲା।
ଆଉ ଏଇ ଆନନ୍ଦର ତ ମୁଁ ମଜା ଉଠେଇ ପାରିଲିନି। ଆଉ ମୁଁ ଯେଉଁ ଖାଇଲି ଭେଜ୍ ଥାଳିଟା, ଆପଣମାନେ ଦେଖିଥିବେ ଭେଜ୍ ଥାଳିରେ ପୁରା 12ଟାରୁ 15ଟା ପ୍ରକାରର ଆଇଟମ୍ସ ଥିଲା, କିନ୍ତୁ ମୁଁ ତ ସବୁ ଆଇଟମ୍ସ ଟ୍ରାଏ କରିପାରିଲିନି, କାରଣ ମୋତେ କିଛିଟା ଆଇଟମ୍ ଥିଲା ଯେଉଁଟାକି ମୁଁ ଖାଇପାରିଲିନି। ଯେମିତି ଶାଗ ଥିଲା ଆଉ ଗୋଟେ ଭଜା ଥିଲା, ସେଇଟା ମୁଁ ଟ୍ରାଏ କଲିନି।
ଯୋଉଟା ଭଲ ଜିନିଷ ତାକୁ ଭଲ ଲାଗେନି ଏଇଟା।
ନାଇଁ, ସେମିତି କିଛି କଥା ନାହିଁ, କିନ୍ତୁ ଅଲଗା ଆଇଟମ୍ସ ଗୁଡ଼ା ଯାହା ବି ଥିଲା ସବୁ ଗୁଡ଼ା ବଢ଼ିଆ ହେଇଥିଲା, ମାନେ ଟେଷ୍ଟି ଥିଲା। ଆଉ ମାନେ ସେଇଥିରୁ 2 3ଟା ଆଇଟମ୍ ସହିତ ବି କମ୍ପ୍ଲିଟଲି ଭାତ ଖାଇହେଇଯିବ, ଭାତ କି ଖେଚୁଡ଼ି ବଢ଼ିଆ ଘରୋଇ ଷ୍ଟାଇଲରେ ସବୁ ପ୍ରିପାରେସନ୍ ହେଇଛି, କିଛି ବେଶୀ ତେଲ ମସଲା ନାହିଁ, ନର୍ମାଲ ସବୁ ହେଇଛି।
ମୁଁ ବି କୋବିଟା ଚାଖିଲି, କୋବିଟା ବି ମୁଁ ଚାଖିଲି, ବହୁତ ଭଲ ଲାଗିଲା କୋବିଟା। ଡାଲମାଟା ବି ବହୁତ ବଢ଼ିଆ ଥିଲା,
ସ୍ପେଶାଲି ଡାଲମା ରହିଲା ହୋଟେଲ ନା, ଡାଲମା ବି ତାଙ୍କର ସ୍ପେଶିଆଲ ହିଁ ରହୁଛି। ଆମକୁ ମାନେ ପ୍ରାଇସ୍ ପଏଣ୍ଟ ଅଫ ଭ୍ୟୁରେ ଯଦି ଆମେ କନସିଡର କରିବା ତାହେଲେ ବହୁତ ବଢ଼ିଆ ରହିବ, ନାଇଁ କି?
ବହୁତ ବଢ଼ିଆ ରହିଲା। ଆଉ ମୋତେ ମେନଲି ଛତୁ ପତ୍ର ପୋଡ଼ାଟା ବହୁତ ଭଲ ଲାଗିଲା।
ହଁ,
ଆଉ ପୋହଳା ମାଛଟା ବି ଭଲ ଥିଲା, ଯେହେତୁ କଣ୍ଟା ଥିଲା ମୁଁ ଠିକସେ ଖାଇପାରିଲିନି। ଆଉ
ଆଉ ମୁଁ ବି ଠିକ୍ ସେ ତାର ମଜା ଉଠେଇ ପାରିଲିନି, ଯେହେତୁ ମୁଁ ଭେଜ୍ ଖାଉଥିଲି, ତା ସହିତ ପୋହଳା ମାଛ କିଛି ଗୋଟେ ମଜା ଆସିଲାନି। କିନ୍ତୁ ଆଉ କେବେ ଗୋଟେ ଆସିକି ବି ଖରା ଦିନେ ଏଇଠି ଗୋଟେ ପଖାଳକୁ ମାଛ ପୋଡ଼ା ଗୋଟେ ଖାଲି ସ୍ପେଶିଆଲ ଟ୍ରାଏ କରିବ।
ନିହାତି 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 ନିହାତି। ଆଉ ଯଦି ଆପଣମାନେ କେବେ ଟ୍ରାଏ କରିଛନ୍ତି, ଦେନ୍ ଫର୍ ସିଓର ମୁଁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ଭୁଲିବେନି। ଆଉ
ଏଇ ପାଖାପାଖି ଯଦି ଅଲଗା କିଛି ଭଲ ଡେଷ୍ଟିନେସନ ଅଛି ଆପଣଙ୍କ ନଜରରେ ଅଛି, କମେଣ୍ଟ ବକ୍ସରେ ଆମକୁ ସଜେଷ୍ଟ କରନ୍ତୁ।
ନିହାତି ଭାବରେ। ତ ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି, ଇନଷ୍ଟାଗ୍ରାମରେ ଆମକୁ ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys. ମୁଁ ତ ଆକ୍ଚୁଆଲି ସେ ଆନନ୍ଦଟା ନେଇପାରିଲିନି, କିନ୍ତୁ ମୁଁ ଯୋଉ ଭେଜିଟେରିଆନ, ହଁ, ଆଉ ମୁଁ ରହ ରହ ରହ, କଣ
ଭେଜିଟେରିଆନ ଆରେ ତୁ ଭେଜିଟେରିଆନ, ଭେଜିଟେରିଆନ ତ ଭେଜିଟେରିଆନ କଣ ବେ?
ନାଇଁ, ରହ।
ଓ ଶୀତ ଦିନେ ପୁରା ଦହି ପଖାଳ ଖାଇକି ପୁରା ଅଲଗା ପ୍ରକାର ଆନନ୍ଦ ଆସିଲା। ଆନନ୍ଦ କଣ ଆନନ୍ଦ? ହଁ, 1 2 3।